ଧନ ପାଖେ ମନ ବନ୍ଧା ପଡ଼ିଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏଇଟା କଣ ଆପଣଙ୍କ ମନର କଥା?
ଓ ୟସ୍, ପ୍ରତ୍ୟେକ ମନ ପାଇଁ ମନଟିଏ ଦରକାର, ଆଉ ମୋ ମନ ମତେ ଆଜି ମିଳିଯାଇଛି।
ତାହେଲେ ଆସନ୍ତୁ ନା, ଭିତରକୁ ଯିବ। ଆପଣଙ୍କ ଭଳି ଗୋଟେ ଏତେ ବଡ଼ ଲୋକର ସେବା କରିବାର ସୌଭାଗ୍ୟ ତ ମତେ ମିଳିଯିବ। ଆରେ ଆସନ୍ତୁ ନା।
ନୋ thanks, ଆଜି ମୁଁ ଡ୍ୟୁଟିରେ ଅଛି, ସେଥିପାଇଁ ମୁଁ ତମ ଅତିଥି ହେଇପାରୁନି। ବଟ୍ ମୌସୁମୀ ଡାର୍ଲିଂ, ଖୁବ୍ ଶୀଘ୍ର ମୁଁ ତମକୁ ବଧେଇ ଜଣେଇବାକୁ ଆସିବି। ହଁ, ଖାଲି ଆସିବିନି, ଫୁଲମାଳ ନେଇକି ଆସିବି।
Is it?
O Yes!
My foot! ଆସିବ, ତମେ ଦିନେ ନିଶ୍ଚୟ ଆସିବ ସଂକଳ୍ପ ଚୌଧୁରୀ। ଆଉ ତମେ ଯୋଉଦିନ ଆସିବ, ତମ ଆସିବା ବାଟରେ ମୁଁ ଫୁଲ ବିଛେଇ ଦେବି। ମୁଁ ବାହୁ ଝୁଲଣାରେ ଝୁଲେଇ କହିବି, I love you Sankalp, I love you. ଭାଇ।
ଚୁପ୍! ଭାଇ? ଆବେ କିଏ କାହାର ଭାଇ ବେ? ହେ, ତୋର କୋଉ ମା ପେଟର ଭାଇ ବେ ମୁଁ? ଶୁଣ, ତୋ ଭାଇ ମିଞ୍ଜା ସରକାର ମତେ ବୁଝେଇ ଦେଇଛି, ତୁ ମୋର, କେବଳ ମୋର। ଆବେ ତତେ ପାଇବା ପାଇଁ ଏ ସମ୍ରାଟ କ୍ରାଇମ ପରେ କ୍ରାଇମ କରି ଆଜି ଗୋଟେ ପ୍ରଫେସନାଲ କ୍ରିମିନାଲ ହେଇଯାଇଛି। ଅଥଚ ତୁ ମତେ ଭୁଲି ସେ ଶଳା ଆଇଆଇସି ସଂକଳ୍ପ ଚୌଧୁରୀକୁ ନେଇ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ହଁ, ସ୍ୱପ୍ନ ଦେଖୁଛି, କାହିଁକି ନା ଆଇଆଇସି ସଂକଳ୍ପ ଚୌଧୁରୀକୁ ମୁଁ ଭଲ ପାଏ।
ଆଣିଦେବି ଶଳାକୁ, କୁଚା କୁଚା କରି ହାଣିଦେବି ବେ। ସେ ଶଳା ଆଇଆଇସିର ଛାତି ଚିରି ତା କଳା କଲିଜାଟାକୁ ଘିନି ଆଣିବି। ଶୁଣ, ଏ ସମ୍ରାଟ ସବୁ ସହିପାରେ, ହେଲେ ତା ଭଲ ପାଇବା ଭାଗ ଭାଗ ହେଇଗଲେ ତାଠାରୁ ଖରାପ ଆଉ କେହି ନୁହଁ ବେ। ତମ ଭାଇ ଭଉଣୀ କି ଗୋଟେଇ ଗୋଟେଇ ସୁଟ୍ କରିବି, ବମିଂ କରି ତମ ବଙ୍ଗଳାଟାକୁ ମାଟିରେ ମିଶେଇ ଦେବି, ସାରା ସହରରେ ନିଆଁ ଲାଗିଯିବ, ନିଆଁ।
ତଥାପି ତୁ ମତେ ପାଇବୁନି।
କାହିଁକି ପାଇବିନି ବେ? ଆବେ ମୋର ଅପରାଧ କଣ?
ଅପରାଧଟା ହେଇଛି, ପିଲାଟି ଦିନରୁ ମୁଁ ତତେ ଭାଇ ଆସନରେ ବସେଇ ପୂଜା କରି ଆସିଛି। ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେଇଛି। ଏକୁଟିଆ ହେଇ ଆଖିରୁ ଲୁହ ଝରଉଥିବା ବେଳେ ମୁଁ ତୋ ଆଖିର ଲୁହ ପୋଛି ଦେଇଛି। ଆଉ ଦେହ ଖରାପ ସମୟରେ ରାତି ରାତି ଅନିଦ୍ରା ରହି ମୁଁ ତୋ ସେବା କରିଛି।
ପାଟି ବନ୍ଦ କରବେ, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବେ? ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଗଲା ବେଳେ ମୁଁ କଣ ତୋ ହାତ ଧରି ଉଠେଇ ଦେଇନି? ଗୁଳି ଖାଇ ଜୀବନ ମରଣ ସହିତ ଲଢେଇ କରୁଥିବା ବେଳେ ମୁଁ କଣ ତୋତେ ମେଡିକାଲ ନେଇ ପହଞ୍ଚେଇନି? ଆଉ ଆଜି ଭଉଣୀର ଅଧିକାର ନେଇ ତୋ ଛାତିରେ ମୁଣ୍ଡ ଗୁଞ୍ଜି ଅଳି କଲା ବେଳକୁ ତୁ ମୋ ଉପରେ ସ୍ୱାମିତ୍ୱ ଜାହିର କରୁଛ।
ଏ, ମାଗଣା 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 ବେ, ସେ କୈଫତ ମତେ ମାଗଣା। ଯା ତୋ ଭାଇ ମିଞ୍ଜା ସରକାରକୁ ପଚାରିବୁ, ସିଏ ତୋ ପ୍ରଶ୍ନର ଉତ୍ତର ଦବ। ମୁଁ ନୁହେଁ ବେ।
ନା, ମୋ ପ୍ରଶ୍ନର ଉତ୍ତର ତତେ ଦବାକୁ ପଡିବ। କହ, ତୁ କଣ କେବଳ ମୋ ସିନ୍ଦୁର ହେଇପାରିବୁ, ମୋ ରକ୍ଷା କବଚ ହେଇପାରିବୁନି? ତୁ କଣ କେବଳ ମୋ ସ୍ୱାମୀ ହେଇପାରିବୁ, ମୋ ଭାଇ ହେଇପାରିବୁନି? କହ ଭାଇ, କହ। କହ ଭାଇ।
ଥରେ ପରା କହିଲି, ସେ କୈଫତ ମତେ ମାଗଣା। ଧୋକା, ସୁଦ ଖାଲି ଧୋକା। ଏ ଦୁନିଆଟା ସାରା ସମସ୍ତେ ଜଣେ ଜଣେ ସ୍ୱାର୍ଥପର।
ହେଲେ ସମ୍ରାଟ ଏକା, ନିହାତି ଏକା, ଗୋଟେ କକ୍ଷଚ୍ୟୁତ ଉଲ୍କା, ଗୋଟେ ଅଶାନ୍ତ ଗ୍ରହ। ମୁଁ ଡେଣା କଟି ଯାଇଥିବା ଗୋଟେ ଏକୁଟିଆ ବାରା ପକ୍ଷୀ।
ପାଦକୁ ଅଜଣା, ବାଟର ଠିକଣା, ବେଳେ ବେଳେ ତେଣୁ ହୁଏ ବାଟବଣା। ପଚାରିଲେ କହି ପାରେ ନାହିଁ ନା କିଏ ଚିହ୍ନା କିଏ ସେ ଅଚିହ୍ନା। ଚିହ୍ନା ଚିହ୍ନାର କାହାଣୀ ନିଜର, ଚିହ୍ନା ଚିହ୍ନାର କାହାଣୀ ନିଜର, କିଛି ଛାଡ଼ି ତାର ଅଧା ରହିଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ଗୋଟେ ବୋଲି ମନକୁ ମୁଁ କେମିତି ଦେବି ରେ ଆଉ କାହାକୁ? ଗୋଟେ ବୋଲି ମନକୁ ମୁଁ କେମିତି ଦେବି ରେ ଆଉ କାହାକୁ? ଜଣକୁ କେବଳ ଦେଇ ସାରିଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ଜଣେ ଖାଲି ତାକୁ ଧନ।
ସବୁଦିନ ଯାହା ଖୋଜେ ମନ, ଜୀବନଠୁ ତାକୁ ବେଶୀ ଚାହୁଁଛି। ଧନ ପାଖେ ମନ ବନ୍ଧା ପଡ଼ିଛି।
ଧୋକାବାଜ, ବେଇମାନ। ଆରେ ଗଣେଶ, ଏଇ ହାତରେ ମୁଁ ତୋତେ ମୁଠା ମୁଠା ଟଙ୍କା ଦେଇଛି। ମୋରି ଟଙ୍କାରେ ତୁ ଜାଗା କିଣିଲୁ, ଘର କଲୁ। ରେ ପଇସା ସରିଗଲା, ମୁଁ କହୁଛି ମତେ ଆଉ ଟିକେ ମଦ ଦେ। ମତେ କହୁଛି କଣ, ହେ ମଦୁଆ, ଆଉ ମଦ ଫଦ ନାହିଁ, ମୋ ବାରଣ୍ଡା ଉପରୁ ଉଠ। ମୋ ବାରଣ୍ଡା ଉପରୁ ଉଠିବାର ତୋର ଔକାତ ନାହିଁ। ଆରେ ମତେ ତୁ କଥା କହିବୁ, ତୋର ଏ ସାହସ ହେ ଗଣେଶ? ହଉ ରେ ପୁଅ, ଦେଖିବା ବାବା, ତୋ କଥା ମୋର ମନେ ରହିଲା। ଆଜି ଘର ଢିଅଟାକୁ ବିକିବି, ତୋ ମୁହଁକୁ ଟଙ୍କା ଫୋପାଡ଼ି ତୋରି ବାରଣ୍ଡାରେ ବସି ମଦ ପିଇବି। ମତେ କହୁଛୁ କଣ ନା, ଏ ମଦୁଆ, ତୁ ବାହାରେ, ମୋ ବାରଣ୍ଡା ଉପରୁ ଉଠିବା ତୋର ଔକାତ ନାହିଁ।
ତମ ବାରମ୍ବାର ମନା କଲା ପରେ ବି ତମେ ସେ ବିଷ ଗୁଡା କାହିଁକି ପିଉଛ କହିଲ?
ବିଷ ନୁହେଁ ମା, ବିଷ ନୁହେଁ, ସେ ଅମୃତ। ଏଇ ଅମୃତ ଟିକେ ନ ପିଇଲେ ତୋ ବାପା ମରିଯିବେ।
ଏତେ ସବୁ ଘଟିଗଲା ପରେ ବି ତମ ମୁଣ୍ଡରେ ଟିକେ ବି ଚେତା ପଶୁନି। ତମରି ପାଇଁ ବୋଉଟା ମୋର ମରିଗଲା। ପଟ୍ଟନାୟକ ବଂଶ ଆଜି ଛାରଖାର ହେଇଗଲା। ଯୋଉମାନେ ପଟ୍ଟନାୟକ ଘର ଆଗରେ ଠିଆ ହେବା ପାଇଁ ସାହସ କରୁନଥିଲେ, ବାର ଲୋକ ଆଜି ବାର କଥା ଆଙ୍ଗୁଳି ଦେଖି ଆମକୁ କହୁଛନ୍ତି। ଲାଜ ଅପମାନରେ ଭାଇ ଭଉଣୀ ଆମେ ବାଟ ଚାଲି ପାରୁନେ।
ମୋର କଣ ହେଇଗଲେ? ମା, ତୋ ପାଖରେ ଅଛି 100-200 ଟଙ୍କା ମତେ ଦେଲୁ, ମୁଁ ଟିକେ ଆସେ।
କଣ କହିଲ? 100-200 ଟଙ୍କା?
ହଁ,
ଘରେ ତ କାଣି କୋଉଠି ବୋଲି କିଛି ନାହିଁ। ତା ଛଡା ଆଜି କୁମାର ପୂର୍ଣ୍ଣିମା ଭଳି ଦିନରେ ସମସ୍ତଙ୍କ ଘରେ ଆନନ୍ଦ ଉଲ୍ଲାସର ପିଠାପଣାରେ ଭାସୁଥିବା ବେଳେ ଆଜି ଆମ ଘରଟା ନୀରବ ହେଇଯାଏ।
ସେ ଭାଷଣ ବନ୍ଦ କର। ତୋର ତୁ କୁମାର ପୁନେଇ ଗୀତ ଗାଇ ଖେଳୁଥା, କୁମାର ପୁନେଇ ଜହ୍ନର ଫୁଲ ବଉଳ ବେଣୀ, ମୋର ସେଥିରେ କିଛି ଯାଏସ ନାହିଁ। ହେଲେ ମତେ ତୁ 100-200 ଟଙ୍କା ଦେ, ମୁଁ ଟିକେ ଆସେ।
ବିଶ୍ୱାସ କର ବାପା, ମୋ ପାଖରେ ଟଙ୍କା ପଇସା କିଛି ନାହିଁ।
ଟଙ୍କା ନାହିଁ?
ତୋ ହାତରେ ସେ ମୁଦିଟା ଅଛି ବା।
ବାପା।
ଏଇ ତ ରାଗିଲୁ ଆଉ। ଏ ମା, ମୁଁ ପୁରା ତୋ ଖୋଦ ବାପା। ଦେଖେ ମା, କେତେ ଓଜନ।
ନାଇଁ ବାପା, ଏଇଟା ମୋ ପ୍ରେମର ସନ୍ତକ। ତା ଛଡ଼ା ସଂକଳ୍ପ ଆଜି ନିଜ ହାତରେ ମତେ ପିନ୍ଧେଇ ଦେଇଛନ୍ତି।
ମୁଁ ସେ କଥା ଜାଣିନି କି? ତୁ ସଂକଳ୍ପ ଭଲ ପାଉ, ସେ ତତେ ଭଲ ପାଏ। ଏ ମା, ମୋ ମୁଣ୍ଡ ଉପରେ ତୁ ହାତ ରଖି କହିଲୁ, ମୁଁ କୋଉଦିନ ତମ ଭଲ ପାଇବାରେ ବାଡ଼ ପକେଇଛି? ମୁଁ ଯେମିତି ତମ ପାଇଁ ଆଖି ବୁଜି ଦେଇଛି, ତୁ ଟିକେ ମୋ ପାଇଁ ସେମିତି ଆଖି ବୁଜି ଦେ।
ବାପା।
ଆରେ ନିଜେ କାଢ଼ିଲେ ସିନା କଷ୍ଟ ଯେ ମୁଁ କାଢ଼ିଲି।
ନାଇଁ, ମରିଗଲେ ବି ମୁଁ ତୁମକୁ ଦେବିନି।
କଣ ମରିବୁ? ହଁ, ମାରିଦେବି।
ବାह ବାପା ବାह, ତମେ ପରା ପିଲାଦିନେ ଶିଖେଇଥିଲ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ହେଲେ ତମର ଏ କଦର୍ଯ୍ୟ କୁତ୍ସିତ ବ୍ୟବହାରକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ସେଦିନ ସେଇ ପୁରାଣ ପୋଥିର ପାଠ ଗୁଡାକ ସବୁ ଯେମିତି ଭୁଲ ହେଇଯାଇଛି। ଛି ଛି ଛି, ତମକୁ ବାପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଥାଉ ଭାଇ, ବାପାଙ୍କୁ ତ ଆଉ କିଛି ବି କହନା।
ତୁ ରହ ଶିଳ୍ପୀ, ଏ ପାର୍ଥର ପାଟି ଥରେ ଖୋଲିଛି ମାନେ ଆଉ ତାକୁ କେହି ବନ୍ଦ କରିପାରିବେନି।
ହଁ, କହିବୁନି କାହିଁକି? ଅଣ୍ଡାରୁ ଭେଣ୍ଡା କରିଲି, ଜମି ବାଡ଼ି ବିକି ପାଠ ସାଠ ପଢ଼େଇ ତୋତେ ଦୁନିଆ ଦାଣ୍ଡରେ ଠିଆ କରିଲି, ଡେଣା ମଜବୁତ ହେଇଗଲା। ବୋପା ସାଙ୍ଗରେ ଜୁଆଲ ସୁଆଲ କରିବୁନି ତ ଜୁଆଲ ସୁଆଲ କରିବୁ କାହା ସାଙ୍ଗରେ?
ବାପା, ନିଜକୁ ବାପା ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ପିଲାମାନଙ୍କୁ ଜନ୍ମ କରିଦେଲେ କେହି କାହାର ବାପା ହେଇଯାଏନି। 2 ଦିନରେ ଥରେ ଘରେ ଚୁଲି ଜଳୁନି, ପେଟକୁ ଦାନା ନାହିଁ କି ପିନ୍ଧିବାକୁ କନା ନାହିଁ, ଅଥଚ ତମେ
ମଦ ଖାଉଛି ଏଇଆ ତ।
ଶୁଣୁଛୁ?
ଆରେ ତୁ କଣ କରୁଛୁ?
ଶୁଣ ଶୁଣ,
ତୁ କଣ କରୁଛୁ? ଘରେ ବେକାର ହେଇ ବସିଛୁ, ଭଉଣୀ ରୋଜଗାର ଟଙ୍କାରେ ଗେଫା ମାରୁଛୁ, କୁଲି କାମ କରିପାରୁନୁ, ମୂଲ ଲଗେଇ ପାରୁନୁ, ଆସିଲା ବୋପାର ଭୁଲ ଟିକେ ବାଛିବାକୁ। ଏଇ ଶୁଣବା, ମଦ ପିଇବାଟା ହଉଛି ଆମ ପଟ୍ଟନାୟକ ବଂଶର ପରମ୍ପରା। ମଦ ପିଇବାଟା ହଉଛି ଆମ ପଟ୍ଟନାୟକ ବଂଶର ଖାନଦାନୀ।
ଠିକ ତମ ଖାନଦାନୀକୁ, ସତ ଠିକ ତମ ପରମ୍ପରାକୁ।
ପାର୍ଥ, ଏଇ ଶୁଣ, ତତେ ମୁଁ ତେଜପତ୍ର କଲି, ତୋ ମୁହଁ ମୁଁ ଚାହିଁବିନି।
ବାପା, ମୋ କଥା ଟିକେ, ମୋ କଥା ଟିକେ। ହଁ, ମୁଁ ବାହାରି ଯିବି। ଏତେ ବଡ ଦୁନିଆରେ ମୋ ପାଇଁ ମୁଣ୍ଡ ଗୁଞ୍ଜିବାକୁ କେବେ ବି ଜାଗାର ଅଭାବ ରହିବନି, କେବେ ବି ଅଭାବ ରହିବନି।
ଭାଇ, ତୁମେ ବାପାଙ୍କ କଥାରେ ଛୋଟ ଛୁଆ ଭଳି ହଉଛ।
ତୁ ମତେ ବାଧା ଦେବାକୁ ଚେଷ୍ଟା କରନା ଶିଳ୍ପୀ। ବାପା ଆଜି ମୋ ଆଖି ଖୋଲି ଦେଇଛନ୍ତି, ମତେ ଆଜିର ଏ ଘରୁ ବାହାରି ଯିବାକୁ ପଡିବ। ଚାକିରି ନ ମିଳିଲେ କୁଲି କାମ କରି ମୋଟ ବହି ମୁଁ ଟଙ୍କା ରୋଜଗାର କରିବି, ଆଉ ଏ ପରିବାର ହସ ଖୁସିକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ଭାଇ, ଭାଇ, ଟିକେ ମୋ କଥା ଶୁଣ। ବାପା, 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 ଭାଇ ଚାଲି ଯାଉଛି, ତାକୁ ତମେ ଅଟକାଅ।
ମାରେ, ଏ ଚଢ଼େଇ ଛୁଆଟାର ଡେଣା ମଜବୁତ ହେଇଯାଇଛି। ତା ମା ଚଢ଼େଇକି ଛାଡ଼ି ଉଡ଼ିଯିବ, ହେଲେ ମା ତାକୁ କହିଦେ ମୁଁ ମଲା ପରେ ମୋ ଶବରେ ଯେମିତି ସିଏ କାନ୍ଦ ନ ଦିଏ।
ବାପା, ଭାଇ ଚାଲିଗଲେ, ତାକୁ ତମେ ଅଟକାଅ।
ମାରେ, ଚଢ଼େଇ ଛୁଆଟା ପରା ବଡ଼ ହେଇଯାଇଛି, ତା ଡେଣା ଦିଟା ମଜବୁତ ହେଇଗଲା। ତା ମା ଚଢ଼େଇ ଛାଡ଼ି ସିଏ ଉଡ଼ିଗଲା।
ଗଲା।
ଉଡ଼ିବୁ? ଉଡ଼ୁନୁ, ଉଡ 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 ଉଡ, ଡେଣା ଝାଟିକି ଉଡ। କଣ ହେଲା? ଥକି ପଡ଼ିଲୁ? ଆଉ ଉଡ଼ି ପାରିବୁନୁ? ଆହା, ହ୍ୟାଲୋ, ମୋ ହାତରେ ଧରା ଦେ କହୁଛି। ହ୍ୟାଲୋ, ଆ
ନାଇଁ, ମୋ ପାଖକୁ ଆସନା କହୁଛି, ମୋ ପାଖକୁ ଆସନା।
କାଇଁ ଝାଉଁଳି ପଡ଼ିବୁ? ଆଲୋ, ଝାଉଁଳି ପଡ଼ିବା ପାଇଁ ତୁ ବା ବଗିଚାରେ ଫୁଲ ହେଇ ଫୁଟିଛୁ। ହାତ ନ ପାଇଲେ ଆଙ୍କୁଡ଼ି ଲଗେଇ ଝିକି ଆଣିବି। ଆ କହୁଛି,
ସେଇଠି କହୁଛି, ତା ନହେଲେ
ତୁ ଚିଲ୍ଲେଇବୁ, ବଞ୍ଚାଅ ବଞ୍ଚାଅ, ରକ୍ଷା କର, କିଏ କୋଉଠି ଅଛ ମତେ ରକ୍ଷା କର, ଏ ସହରର ଡନ୍ ସମ୍ରାଟ ମୋ ଇଜ୍ଜତ ନେଇଯାଉଛି। ବଟ୍ ଜାନେମନ, ବ୍ୟାଡ୍ ଲକ୍, ତତେ ରକ୍ଷା କରିବା ପାଇଁ ଏଠି କେହି ଆସିବେନି। ଦେଖୁନୁ, ଦେଖ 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 ଦେଖ, ଆଖି ପୁରେଇ ଭଲ ଭାବେ ଦେଖ। ଏ ସହର ଡନ୍ ସମ୍ରାଟ ଭୟରେ ଏ ସହରର ସବୁ ଦୋକାନ ବଜାର ସଟର ପଡ଼ିଗଲାଣି। ଜନଗହଳି ରାସ୍ତାଟା ପୁରା ସୁନସାନ ହେଇଯାଇଛି। ଭଲରେ ଭଲରେ ମୋ ହାତରେ ଧରା ଦେ, ତା ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ସାଇଲେନ୍ସ! ତମେ କଣ ଭାବୁଛ ଏ ଦେଶର ସବୁ ଆଇନ କାନୁନ ଉଠିଗଲାଣି?
ଅଛି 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 ଆଲୋ, ସବୁ ଅଛି। ଏ ଦେଶରେ ଆଇନ ଅଛି, କାନୁନ ଅଛି, ପ୍ରଶାସନ ବି ଅଛି, ସବୁ ଠିକ ଠାକ ଚାଲିଛି। ହେଲେ ତୁ ମତେ କହିପାରିବୁ, ପିପିଲିର ଛାତି ଉପରେ ବେବିନା ବେହେରାକୁ ଗଣ ଦୁଷ୍କର୍ମ କରି ମାରି ଦିଆଗଲା, ଆବେ କଣ କଲାବେ ତମ ଆଇନ? ରାୟଗଡ଼ାର ଇତିଶ୍ରୀ ପ୍ରଧାନକୁ ପୋଡ଼ି ମାରି ଦିଆଗଲା, କଣ କଲାବେ ତମ କାନୁନ? ପୁରୀ ସମୁଦ୍ର ବେଳାଭୂମିରେ ସେ ଅନ୍ଧୁଣୀ ଝିଅର ଆକୁଳ ଚିତ୍କାର ସମୁଦ୍ରର ଗର୍ଜନ ଭିତରେ କୁଆଡ଼େ ହଜିଗଲା। ଆବେ କଣ କଲାବେ ବୋଲେ? ମୋ ସମୟକୁ ବର୍ବାଦ ନ କରି ଭଲରେ ଭଲରେ ମୁଁ କହିଲି ମୋ ଅରମାନଟାକୁ ପୂରଣ କରିଦେ।
ନାଇଁ।
ବନ୍ଧା ପଡ଼ିଛି